ନୂଆପଡ଼ା ଟାନୁଆର ସ୍ଥିତ ଆଦିବାସୀ ଭବନଠାରେ ଗୋଣ୍ଡୱାନା ସେବା ସଂଘ ଟ୍ରଷ୍ଟ ଦ୍ୱାରା ଦୀର୍ଘ 6 ମାସ ଧରି ଚାଲିଥିବା ଗୋଣ୍ଡି ଭାଷା ଏବଂ ଲିପି ପ୍ରଶିକ୍ଷଣ ସମାପନ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ଶିବିରରେ ଅଧ୍ୟୟନ କରୁଥିବା ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା ଏବଂ ଜିଲ୍ଲା ପରିଷଦ ସଦସ୍ୟ ଭାନୁପ୍ରତାପ ମାଝୀ ପ୍ରାରମ୍ଭିକ ଭାଷଣ ଦେଇ ପ୍ରଶିକ୍ଷଣ ଶିବିରର ଉଦ୍ଦେଶ୍ୟ ସମ୍ପର୍କରେ ଉଲ୍ଲେଖ କରି କହିଥିଲେ, ଲୋପ ପାଇଯାଇଥିବା ଗୋଣ୍ଡି ଭାଷାକୁ ପୁନର୍ଜୀବିତ କରିବା ଏବଂ ଆଦିବାସୀ ବିଦ୍ୟାଳୟଗୁଡ଼ିକରେ ପାଠ୍ୟକ୍ରମରେ କିଭଳି ଭାବରେ ସାମିଲ କରାଯିବ, ସେ ନେଇ ମନ୍ତବ୍ୟ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଲୋକକବି ପଦ୍ମଶ୍ରୀ ଡକ୍ଟର ହଳଧର ନାଗ, ମୁଖ୍ୟ ବକ୍ତା ଭୀମସେନ ଶବର, ଏଡିଏମ୍ ନୂଆପଡ଼ା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରୋହିତ ଭୋଇ, ବିଡିଓ ନୂଆପଡ଼ା, ଶ୍ରୀଯୁକ୍ତ ହେମସାଗର ମହାନନ୍ଦ, ଗୋଷ୍ଠୀ ଶିକ୍ଷାଧିକାରୀ ନୂଆପଡ଼ା ଏବଂ ଗୋଣ୍ଡ ସମାଜର ବରିଷ୍ଠ ସାମାଜିକ ପଦାଧିକାରୀ ତଥା ଗୋଣ୍ଡୱାନା ସେବା ସଂଘ ଟ୍ରଷ୍ଟ ନୂଆପଡ଼ାର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ନୂଆପଡ଼ାରୁ ତ୍ରିଲୋଚନ ପୋଡ଼ଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।